Hello, dear students. How are you all? I hope all of you are doing really well with your life. Dear students, ଆଜିର ଏହି ଭିଡ଼ିଓରେ ଆମେ ସକାରାତ୍ମକ ସ୍ୱାଧୀନତା ବା ପଜିଟିଭ ଲିବର୍ଟି ବିଷୟରେ ପଢ଼ିବା। ୟା ପୂର୍ବରୁ ମୁଁ ଗୋଟିଏ ଜିନିଷ କହି ରଖେ, ଯେଉଁ ପିଲାମାନେ କି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯେଉଁଥିରେ କି ମୁଁ ନେଗେଟିଭ ଲିବର୍ଟି ବିଷୟରେ କହିଛି, ପ୍ରଥମେ ସେଇ ଭିଡ଼ିଓଟିକୁ ଏଇ I button ଉପରେ କ୍ଲିକ୍ କରିକି ଦେଖିନିଅ, ଯଦ୍ୱାରା କି ଏ ଭିଡ଼ିଓଟିକୁ ତୁମେ ଭଲ ଭାବରେ ବୁଝିପାରିବ। ତାହେଲେ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଆଲୋଚନା କରିବା ପଜିଟିଭ ଲିବର୍ଟି ବା ପଜିଟିଭ ଫ୍ରିଡମର ଅର୍ଥ କ'ଣ। ସକାରାତ୍ମକ ସ୍ୱାଧୀନତାର ଅନେକ ଅର୍ଥ ପ୍ରଦାନ କରାଯାଇଛି ବିଭିନ୍ନ ରାଜନୈତିକ ବିଶାରଦ ବା ରାଜନୈତିକ ଦାର୍ଶନିକମାନଙ୍କ ଦ୍ୱାରା। ତାହେଲେ ସେଗୁଡ଼ିକ କ'ଣ, ସେଇଟା ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଯେ ସକାରାତ୍ମକ ସ୍ୱାଧୀନତା ହେଉଛି ନକାରାତ୍ମକ ସ୍ୱାଧୀନତାର ବିପରୀତ। ଏହାର ଅର୍ଥ ଏହା ଯେ ନକାରାତ୍ମକ ସ୍ୱାଧୀନତା ଯେତେବେଳେ କି ବିଶ୍ୱାସ କରେ ଯେ ପ୍ରତ୍ୟେକ ବ୍ୟକ୍ତିକୁ ତାର କାମ କରିବା କ୍ଷେତ୍ରରେ, ଯେକୌଣସି କାର୍ଯ୍ୟ କରିବା କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ବା କୌଣସି ବାଧାବିଘ୍ନ ନଥିବ, ପ୍ରତିବନ୍ଧକ ନଥିବ, କଟକଣା ନଥିବ, ତାହେଲେ ସେମିତିକା ପରିବେଶ ଯଦି ନିଜକୁ କାମ ନିଜେ ଯଦି କୌଣସି କାର୍ଯ୍ୟ କରେ, ତାହେଲେ ତାକୁ କହିବା କ'ଣ ଯେ ସ୍ୱାଧୀନତା ବା କଟକଣା ମୁକ୍ତ ପରିବେଶ, କଟକଣା ମୁକ୍ତ ଅବସ୍ଥା ହିଁ ବାସ୍ତବରେ ସ୍ୱାଧୀନତା। ଏଇଟା ହେଉଛି ନକାରାତ୍ମକ ସ୍ୱାଧୀନତାର ବିଚାରଧାରା ବା ତାର ଚିନ୍ତାଧାରା। କିନ୍ତୁ ସକାରାତ୍ମକ ସ୍ୱାଧୀନତା ତାକୁ ବିଶ୍ୱାସ କରେ ନାହିଁ। ସକାରାତ୍ମକ ସ୍ୱାଧୀନତା ଏହା ବିଶ୍ୱାସ କରେ ଯେ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତାରେ କିଛି ନା କିଛି କଟକଣା ରହିବା ନିହାତି ଆବଶ୍ୟକ। କାହିଁକି ନା ଯେତେବେଳେ ଗୋଟିଏ ବ୍ୟକ୍ତି କୌଣସି ପ୍ରତିବନ୍ଧକ ଯଦି ନଥାଏ ତାର ସ୍ୱାଧୀନତା ଉପଭୋଗ କରିବା କ୍ଷେତ୍ରରେ, ତାହେଲେ ସେଭଳି ସ୍ୱାଧୀନତା ସମାଜ ପାଇଁ ଅତ୍ୟଧିକ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରଖିଥାଏ। ତାହା ସମାଜକୁ ବିଶୃଙ୍ଖଳିତ କରିପାରିବ ଏବଂ ସମାଜ ପ୍ରତି ବିପଜ୍ଜନକ ହୋଇପାରିବ। ଯଦି ମୋତେ ଗୋଟିଏ ରାଷ୍ଟ୍ର ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବ, ତାହେଲେ ମୁଁ ମନ ଇଚ୍ଛା ଯାହା କରିବା ପାଇଁ ଚାହୁଁଛି ସେଗୁଡ଼ିକ ମୁଁ କରିପାରିବି। ଉଦାହରଣ ସ୍ୱରୂପ, ମୋ ପାଖରେ ଯଦି ଧରି ନିଆଯାଉ ଗୋଟେ ବହୁତ ସୁନ୍ଦର କାରଟି ଅଛି, ତାହେଲେ ସେ କାରକୁ ମୁଁ କ'ଣ କରିବି? ମୁଁ ରାସ୍ତାରେ ନେଇକି ରଖିବି ଆଉ ମୁଁ କହିବି, ଏଇଟା ହେଉଛି ମୋର ସମ୍ପୂର୍ଣ୍ଣ ସ୍ୱାଧୀନତା, କାର ଏଠି ପ୍ରତିବନ୍ଧକ ରହିବା ଅନୁଚିତ, ରାଷ୍ଟ୍ର ମଧ୍ୟ ନୀରବ ରହିବା ଦରକାର, ମୁଁ ଏଇଟାକୁ ପ୍ରଦର୍ଶନ କରିବା ପାଇଁ ଚାହୁଁଛି। ତାହେଲେ ଯେଉଁ ଲୋକମାନେ ଯିବା ଆସିବା କରୁଥିବେ, ସେମାନେ ଏଠି ନିଜର ସ୍ୱରକୁ ଉତ୍ତୋଳନ କରିବେ, ସେମାନେ ମୋ ପାଖକୁ ଆସିବେ, କମ୍ପ୍ଲେନ୍ କରିବେ, ଭାଇରେ, ତୋ କାରଟାକୁ ଟିକେ ବାହାରକୁ ନେଇଯା, ତ କାର୍ ନୂଆ ହେଇଥାଇପାରେ, କିନ୍ତୁ ସେଟା ତୋ ପାଇଁ ନୂଆ ହେଇଥାଉ, ତୁ ତାକୁ ଯେତେ ଦେଖିବା ପାଇଁ ଚାହୁଁଛୁ ଦେଖ। ଅନ୍ୟ ପାଇଁ ସେଇଟା ଅନ୍ୟର ସ୍ୱାଧୀନତା ଉପରେ। ଅନ୍ୟର ସ୍ୱାଧୀନତା ମାନେ କେଉଁ ସ୍ୱାଧୀନତା? ଅନ୍ୟର ସ୍ୱାଧୀନତା ହେଉଛି ଗମନାଗମନ କରିବାର ସ୍ୱାଧୀନତା, XYZ, ଯେକୌଣସି ସ୍ୱାଧୀନତା ହଉ, ତୁମେ ଅନ୍ୟର ସ୍ୱାଧୀନତା ଉପରେ କୌଣସି ଭାବରେ ପ୍ରତିବନ୍ଧକ ବା ବିପଦ ଆଣିପାରିବ ନାହିଁ। ତେଣୁ ତାକୁ ବିରୋଧ କରି ପଜିଟିଭ ଲିବର୍ଟି ବା ସକାରାତ୍ମକ ସ୍ୱାଧୀନତାର ଆରମ୍ଭ ହୋଇଥିଲା ବା ବିକାଶ ହେଇଥିଲା, ଯେଉଁଥିରେ କୁହାଗଲା ଯେ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି, କିନ୍ତୁ ସେ ସ୍ୱାଧୀନତା କିଛି କଟକଣା ବା ନିୟନ୍ତ୍ରଣ ଭିତରେ ତାକୁ ଅନୁଭବ ବା ଏନ୍ଜୟ କରିବା ଆବଶ୍ୟକ। ମୁଁ ଏହାର ରିଜନ୍ ମଧ୍ୟ ଦେଇଦେଇଛି। ତା ସହିତ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି, ଯେତେବେଳେ କି ଆମେ ରାଷ୍ଟ୍ରରେ ରହୁଛୁ, ରାଷ୍ଟ୍ର ଦ୍ୱାରା ଆମେ ଅନେକ ସୁବିଧା ସୁଯୋଗ ପାଇଥାଉ। ରାଷ୍ଟ୍ର ଆମର ଜୀବନକୁ ସୁରକ୍ଷା ପ୍ରଦାନ କରିଥାଏ, ଆମର ସମ୍ପତ୍ତିକୁ, ଜୀବନକୁ, ପରିବାରକୁ, ସମାଜକୁ, ସମସ୍ତଙ୍କୁ ସୁରକ୍ଷା ଦେଇଥାଏ। ତେଣୁ ରାଷ୍ଟ୍ରର ଯେତେବେଳେ କି ସେ ସମସ୍ତ ବିଷୟ ଉପରେ ନିୟନ୍ତ୍ରଣ ଅଛି, ତାହେଲେ ରାଷ୍ଟ୍ରର ଆଉ ଗୋଟିଏ କ୍ଷମତା ଅଛି ଯେ ଆମର କାର୍ଯ୍ୟକଳାପ ଉପରେ ତାର ନିୟନ୍ତ୍ରଣ ରହିବା ଦରକାର। କାହିଁକି? ଗୋଟେ ସୁସ୍ଥ ଶୃଙ୍ଖଳିତ ସମାଜ ଗଠନ ପାଇଁ ରାଷ୍ଟ୍ର ଆମର ବ୍ୟକ୍ତିଗତ ଜୀବନରେ ଆମର ସ୍ୱାଧୀନତାକୁ ଉପଭୋଗ କରିବା କ୍ଷେତ୍ରରେ କିଛି ନା କିଛି ନିୟନ୍ତ୍ରଣ ଆଣିପାରିବ। ତାହେଲେ ଏଇ ଯେଉଁ ସକାରାତ୍ମକ ସ୍ୱାଧୀନତା, ଏହା କାହା ଦ୍ୱାରା ସମର୍ଥିତ ହେଇଛି ବା ଏହାର ପ୍ରବର୍ତ୍ତକମାନେ କିଏ? ପ୍ରଥମେ ଏଇଟା ଆମେ ଜାଣିବା। ଏହାର ପ୍ରବର୍ତ୍ତକମାନେ ହେଉଛନ୍ତି T.H. Green, L.T. Hobhouse, Harold J. Laski, Barker, then comes Macpherson, Rousseau, Hegel, Kant, Bosanquet. ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ମୁଖ୍ୟ ସକାରାତ୍ମକ ସ୍ୱାଧୀନତାର ପ୍ରବର୍ତ୍ତକମାନେ। ଏହା କେବେ ଆରମ୍ଭ ହୋଇଥିଲା ଆଉ କାହିଁକି ଆରମ୍ଭ ହୋଇଥିଲା? ଏହା ଆରମ୍ଭ ହୋଇଥିଲା 19ବିଂଶ ଶତାବ୍ଦୀର ମଧ୍ୟଭାଗରେ। କାହିଁକି ଆରମ୍ଭ ହୋଇଥିଲା? ଏହା ଏଇଥିପାଇଁ ଆରମ୍ଭ ହୋଇଥିଲା, କାରଣ ନକାରାତ୍ମକ ସ୍ୱାଧୀନତା ଯାହାକି ବିଶ୍ୱାସ କରେ କୌଣସି ନିୟନ୍ତ୍ରଣ ବା ପ୍ରତିବନ୍ଧକ ବା ନନ୍ ଇଣ୍ଟରଫିୟରେନ୍ସକୁ ବିଶ୍ୱାସ କରିଥାଏ, ସେହି ସ୍ୱାଧୀନତା ସମାଜର ବୃହତ୍ତର ସ୍ୱାର୍ଥ ପାଇଁ ବିପଜ୍ଜନକ ହେଇଥିଲା ଏବଂ ସମାଜରେ ରହୁଥିବା ଲୋକମାନଙ୍କ ପାଇଁ ଏହା ଅଧିକ ଏକ୍ସପ୍ଲୋଇଟେଟିଭ୍ ଥିଲା ବା ଇନଜଷ୍ଟିସ୍ କ୍ରିଏଟ୍ କରୁଥିଲା। ତେଣୁ ଦୁର୍ନୀତି, ଇନଜଷ୍ଟିସ୍, ଏକ୍ସପ୍ଲୋଇଟେସନ୍ ଏଗୁଡ଼ିକ ସମାଜରେ ଧୀରେ ଧୀରେ ପ୍ରସାର ହେଉଥିଲା। ଲୋକମାନେ ଅଧିକରୁ ଅଧିକ ଦୁର୍ନୀତିଗ୍ରସ୍ତ ହେଉଥିଲେ। କାହିଁକି ନା ରାଷ୍ଟ୍ରର ଭୂମିକା ନକାରାତ୍ମକ ସ୍ୱାଧୀନତାରେ ବହୁତ ସୀମିତ ଥିଲା। ରାଷ୍ଟ୍ରର କେବଳ ଗୋଟିଏ ଭୂମିକା ଥିଲା, ତାହା ହେଉଛି ବ୍ୟକ୍ତିର ଜୀବନ, ସମ୍ପତ୍ତି ଏବଂ ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ କରିବା। ତାର ବ୍ୟତିରେକେ ରାଷ୍ଟ୍ରର ଆଉ କୌଣସି କ୍ଷମତା ନଥିଲା। ତେଣୁ ରାଷ୍ଟ୍ର ହେଉଛି ଗୋଟେ ସୀମିତ ରାଷ୍ଟ୍ର ଥିଲା, ସୀମିତ କ୍ଷମତା ବିଶିଷ୍ଟ ଅନୁଷ୍ଠାନ ଥିଲା ରାଷ୍ଟ୍ର, ଯେଉଁଥିରେ ରାଷ୍ଟ୍ର ବ୍ୟକ୍ତିକୁ ପୁରା ଫ୍ରିଡ଼ମ୍ ଦେଉଥିଲା ଯେ ସିଏ ନିଜର ଇଚ୍ଛା ମୁତାବକ ସେ ତାର ଜୀବନ ବଞ୍ଚିପାରିବ, ନିଜର ଜୀବିକାକୁ ସେ ଅର୍ଜନ କରିପାରିବ। କିନ୍ତୁ ସେଇ ନାଁରେ ବା ସେଇ ସ୍ୱାଧୀନତାକୁ ଦୁରୁପଯୋଗ କରାଗଲା। କାହିଁକି? ଗୋଟେ ବ୍ୟକ୍ତି ଚାହିଁଲା ସେ ମନ ଇଚ୍ଛା ନିଜର ବ୍ୟକ୍ତିଗତ ସମ୍ପତ୍ତିକୁ ବିନିଯୋଗ କରି ସେ ସେଇଥିରୁ ଅଧିକ ଲାଭବାନ ବା ଅଧିକ ଲାଭ ଉଠାଇବା ପାଇଁ ଚେଷ୍ଟା କଲା। ତେଣୁ ସେ ଅନେକ ଶିଳ୍ପ ଅନୁଷ୍ଠାନ ମାନ ଗଢ଼ି ଉଠିଲା ଏବଂ ସେଠାରେ ଅନେକ ଲୋକମାନଙ୍କୁ ଆଣି ସେଠାରେ ନିଯୁକ୍ତି ପ୍ରଦାନ କଲା। ସେମାନେ ଗୋଟେ ଚୁକ୍ତି ସ୍ଥାପନ କରାଗଲା ଏବଂ ସେମାନେ ସମସ୍ତେ ସେଠାରେ କାମ କଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଣିଷ ଯେହେତୁ ସ୍ୱାର୍ଥପର ଏବଂ ତାପରେ କାହାର ବାହାର କର୍ତ୍ତୃପକ୍ଷର ନିୟନ୍ତ୍ରଣ ନଥିଲା, ତେଣୁ ସେ ଅଧିକ ସଂଖ୍ୟକ ଲୋକମାନଙ୍କୁ ଅଧିକ ଘଣ୍ଟାଏ କାମ କରିବା ପାଇଁ ବାଧ୍ୟ କଲା ଏବଂ କମ୍ ପାରିଶ୍ରମିକ ଦେଉଥିଲା। ତେଣୁ ସମାଜରେ ଦୁଇଟି ଶ୍ରେଣୀର ଗଠନ ହେଇଥିଲା। ଗୋଟେ ହେଉଛି ଧନିକ ଏବଂ ଆଉ ଗୋଟେ ହେଉଛି ଗରିବମାନଙ୍କର, ବା ଆମେ କହିବା ଗୋଟେ ହେଉଛି ଶିଳ୍ପପତିମାନଙ୍କର ଏବଂ ଅନ୍ୟଟି ହେଉଛି ଶ୍ରମିକମାନଙ୍କର। ଏଭଳି ଦୁଇଟି ସମାଜ ବା ଦୁଇଟି ଶ୍ରେଣୀ ଭିତ୍ତିକ ସମାଜଟିଏ ଗଠନ ହେଇଥିଲା, ଯାହାକି ଅଧିକ ଦୁର୍ନୀତିଗ୍ରସ୍ତ ଥିଲା। ତେଣୁ ତାକୁ ରୋକିବା ପାଇଁ ହେଲେ ଅନେକ ଦାର୍ଶନିକମାନେ, ରାଜନୈତିକ ବିଶାରଦମାନେ ସେମାନେ ଚିନ୍ତା କଲେ ଏବଂ ସେମାନେ ନିଜର ମତବ୍ୟକ୍ତ କଲେ ଯେ ଏଭଳି ସ୍ୱାଧୀନତା ସମାଜ ପାଇଁ ବିପଜ୍ଜନକ ଅଟେ। ତେଣୁ ସେଭଳି ସ୍ୱାଧୀନତାକୁ ଆମେ ରୋକିବା ନିହାତି ଆବଶ୍ୟକ। ତେଣୁ ଯେଉଁ ସବୁ ସମର୍ଥକମାନଙ୍କ ନାଁ କହିଲି ବା ପ୍ରବର୍ତ୍ତକମାନଙ୍କ ନାଁ କହିଲେ, ସେମାନେ ଆଗକୁ ଆସିଲେ, ଅନେକ ପୁସ୍ତକ ଲେଖିଲେ, ନିଜର ବିଚାରଧାରାକୁ ରଖିଲେ ଏବଂ ତାଠାରୁ ଆରମ୍ଭ ହେଲା କ'ଣ? ନକାରାତ୍ମକ ସ୍ୱାଧୀନତାର ଗୋଟେ ଟ୍ରାନଜିସନ୍ ହେଲା ଏବଂ ସକାରାତ୍ମକ ସ୍ୱାଧୀନତା ଆରମ୍ଭ ହେଲା ବା ବିକାଶ ଲାଭ କଲା, ଯେଉଁଥିରେ କି ରାଷ୍ଟ୍ର ଯେତେବେଳେ କି ନୀରବ ରହିଥିଲା କେଉଁଥିରେ, ସରି, ନକାରାତ୍ମକ ସ୍ୱାଧୀନତା କ୍ଷେତ୍ରରେ, ସେ ବର୍ତ୍ତମାନ ସେଇ ରାଷ୍ଟ୍ର ଅଧିକ ସକ୍ରିୟ ହେଲା ଏବଂ ନିଜର କ୍ଷମତାକୁ ଅଧିକ ପ୍ରୟୋଗ କଲା। କ୍ଷମତାକୁ ପଜିଟିଭଲି ବା ସକାରାତ୍ମକ କାର୍ଯ୍ୟବିଧି ଦ୍ୱାରା ନିଜର କ୍ଷମତାକୁ ପ୍ରଦର୍ଶନ କଲା ଏବଂ ଯେଉଁମାନେ କି ସମାଜରେ ଅନ୍ୟମାନଙ୍କୁ ଶୋଷଣ କରିବା ପାଇଁ ଲାଗୁଥିଲେ, ସେମାନଙ୍କର କ୍ଷମତାକୁ ସୀମିତ ମଧ୍ୟ କରିଦେଲା। ତେଣୁ ବର୍ତ୍ତମାନ ଆମେ ପଢ଼ିବା ଏଇ ଯେଉଁ ସକାରାତ୍ମକ ସ୍ୱାଧୀନତା, ସେଇ ସକାରାତ୍ମକ ସ୍ୱାଧୀନତାର କିଛି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଗୁଡ଼ିକ ବା ତାର ଫିଚର୍ସ, କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ କ'ଣ, ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଡିୟର ଷ୍ଟୁଡେଣ୍ଟସ୍, ସକାରାତ୍ମକ ସ୍ୱାଧୀନତାର ପ୍ରଥମ ଯେଉଁ ଲକ୍ଷଣ ବା ଫିଚର ଅଛି, ସେଇଟା ହେଉଛି ଯୁକ୍ତିଯୁକ୍ତ କଟକଣାର ଉପସ୍ଥିତି। ଡିୟର ଷ୍ଟୁଡେଣ୍ଟସ୍, ମୁଁ ଏହାକୁ ଅଲରେଡ଼ି ଆଗରୁ କହିଦେଇଛି, ଏକ୍ସପ୍ଲେନ୍ କରିଛି ଯେ ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟକଳାପରେ ଏବଂ ତାର ସ୍ୱାଧୀନତା କ୍ଷେତ୍ରରେ ନିହାତି ଭାବରେ କିଛି ନା କିଛି କଟକଣା ରହିବା ନିହାତି ଦରକାର। କାରଣ ତାଦ୍ୱାରା ଗୋଟେ ବ୍ୟକ୍ତି ନିଜେ ସ୍ୱାଧୀନ ଭାବରେ ନିଜ ଜୀବନକୁ ବଞ୍ଚିଥାଏ ଏବଂ ଅନ୍ୟର ସ୍ୱାଧୀନତାକୁ, ଅନ୍ୟର ଅଧିକାରକୁ ମଧ୍ୟ ସେ ସମ୍ମାନ ପ୍ରଦର୍ଶନ କରିଥାଏ। ତେଣୁ ଏହା ନିହାତି ଆବଶ୍ୟକ। ଦ୍ୱିତୀୟ ଲକ୍ଷଣ ହେଉଛି ଯେ କଟକଣା ଗୁଡ଼ିକ ବା ପ୍ରତିବନ୍ଧ ଗୁଡ଼ିକ ଅଯୌକ୍ତିକର ହେବା ଅନୁଚିତ। ଆମେ ଯେତେବେଳେ କହୁଛୁ ବା ଦାବି କରୁଛୁ ଯେ କଟକଣା ରହିବା ଦରକାର, ପ୍ରତିବନ୍ଧକ ରହିବା ଦରକାର, ନିୟନ୍ତ୍ରଣ ରହିବା ଦରକାର, ତାହେଲେ ସେଗୁଡ଼ିକ ଯଦି ତାହା ଅଯୌକ୍ତିକର ହେଇଯାଏ, ତାହେଲେ ବ୍ୟକ୍ତି ବିଶେଷ ବା ସମାଜରେ ଥିବା ଲୋକମାନଙ୍କ ପାଖରେ ସେ କ୍ଷମତା ଅଛି, ନିଜ ସ୍ୱର ଉତ୍ତୋଳନ କରିବେ, ତା ସହିତ ତାକୁ ଗ୍ରହଣ କରିବେ ନାହିଁ। ତୃତୀୟ ଲକ୍ଷଣ ହେଉଛି ରାଷ୍ଟ୍ରର ଭୂମିକାରେ ବୃଦ୍ଧି। ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଯେ ନକାରାତ୍ମକ ସ୍ୱାଧୀନତାରେ ଗୋଟେ ରାଷ୍ଟ୍ର ଅଧିକ ନୀରବ ରହୁଥିଲା ଏବଂ ତାର କେବଳ କାମ ଥିଲା ବ୍ୟକ୍ତିବିଶେଷଙ୍କର ଜୀବନ, ସମ୍ପତ୍ତି, ସ୍ୱତନ୍ତ୍ରତାକୁ ସୁରକ୍ଷା ଦେବା। କିନ୍ତୁ ଏଇ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ଯେ ରାଷ୍ଟ୍ର ଅଧିକରୁ ଅଧିକ ସକ୍ରିୟ ହେଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତାକୁ ଉପଭୋଗ କରିବା କ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି କରିଛି। ତା ସହିତ ଯଦି କୌଣସି ବ୍ୟକ୍ତିର ସ୍ୱାଧୀନତା ଯଦି ଆପତ୍ତିଜନକ ହୁଏ, ତାହେଲେ ସେଇ ବ୍ୟକ୍ତିର ସ୍ୱାଧୀନତା ଉପରେ କଟକଣା ମଧ୍ୟ ଜାରି କରିପାରିଛି। ଏବଂ ଏହି ବ୍ୟବସ୍ଥାରେ ବା ଏହି ସ୍ୱାଧୀନତାରେ ଆମେ ଦେଖିବାକୁ ପାଉଛୁ ଯେ ରାଷ୍ଟ୍ର କିଭଳି ସକାରାତ୍ମକ କାର୍ଯ୍ୟବିଧି ଗୁଡ଼ିକ ଗ୍ରହଣ କରିଥାଏ। ତେଣୁ ଏହାକୁ ଜନମଙ୍ଗଳ ରାଷ୍ଟ୍ର ମଧ୍ୟ କୁହାଯାଏ ଏବଂ ଜନମଙ୍ଗଳ ଉଦାରବାଦ ମଧ୍ୟ ଏହାକୁ କୁହାଯାଏ, କାରଣ positive liberty gives way for the development of welfare liberalism. Okay, ଏହାର ନେକ୍ସଟ ଲକ୍ଷଣ ବା ବୈଶିଷ୍ଟ୍ୟ ହେଉଛି ଏହା ବ୍ୟକ୍ତିବିଶେଷଙ୍କୁ ଅନେକ ସୁବିଧା ସୁଯୋଗ ବା ଅପରଚୁନିଟି ପ୍ରଦାନ କରିଥାଏ। ଏହି ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନେକ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ଯଦ୍ୱାରା କି ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଥିବା ଉଚ୍ଚ ଆଶା ଆକାଂକ୍ଷାକୁ ସେ ପ୍ରାପ୍ତି କରିପାରିବ ଏବଂ ସେ ଯାହା ଚାହୁଁଛି ସେଇଟାକୁ ପାଇପାରିବ। ତେଣୁ ତାକୁ ଅନେକ ସୁବିଧା ଦିଆଯାଏ, ସରକାର ତରଫରୁ ଦିଆଯାଏ ଏବଂ ସମାଜ ତରଫରୁ ଦିଆଯାଏ ଏବଂ ଅନ୍ୟାନ୍ୟ ସୋର୍ସ ମଧ୍ୟ ତାକୁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଯାହାକି ସକାରାତ୍ମକ ସ୍ୱାଧୀନତାର ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ। ନେକ୍ସଟ ପଏଣ୍ଟ ହେଉଛି ବା ନେକ୍ସଟ ଫିଚର ହେଉଛି ଏହା ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ପ୍ରତିବନ୍ଧକ ଗୁଡ଼ିକକୁ ଦୂର କରିଥାଏ। ଯେଉଁ ସବୁ ପ୍ରତିବନ୍ଧକ ଗୁଡ଼ିକ ଥାଏ, ସମାଜ, ସଂସ୍କୃତି, ଅର୍ଥନୀତି ଦ୍ୱାରା ଗୋଟେ ପ୍ରତିବନ୍ଧକ ସାଜିଥାଏ ଗୋଟେ ବ୍ୟକ୍ତିର ଜୀବନରେ, ଯାହାକି ତାକୁ ଆଗକୁ ବଢ଼ିବାରେ ତାକୁ ରୋକିଥାଏ, ଏ ସମସ୍ତକୁ ଦୂର କରିବା ପାଇଁ ଏହା ଯୁକ୍ତି କରିଥାଏ। ତା ସହିତ ଅନ୍ୟ ଏକ ଲକ୍ଷଣ ହେଉଛି ଏହା ଭୟରୁ ମୁକ୍ତି ଏବଂ ଆବଶ୍ୟକତାରୁ ମୁକ୍ତି, ଏ ଦୁଇଟି ଫ୍ରିଡ଼ମ୍ ବିଷୟରେ ଦାବି କରିଥାଏ। ସେଗୁଡ଼ିକ ହେଉଛି ଆମ ଜୀବନରେ ଆମେ ଅନେକ କ୍ଷେତ୍ରରେ ଆମେ ନିଜକୁ ଇନସିକ୍ୟୋର ଫିଲ୍ କରିଥାଉ ବା ବ୍ୟକ୍ତି ବିଶେଷ ସମାଜ ଯେତେବେଳେ ବସବାସ କରିଥାଏ, ସେ ଅନେକ କ୍ଷେତ୍ରରେ ସେ ଭୟ କରିଥାଏ। ତେଣୁ ରାଷ୍ଟ୍ରର ଭୂମିକା ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିକୁ ଏମିତି ଗୋଟେ ଅନୁକୂଳ ବାତାବରଣ ଦେବା, ଯଦ୍ୱାରା କି ସେ ଭୟମୁକ୍ତ ଭାବରେ ଜୀବନଯାପନ କରିପାରିବ। ତା ସହିତ ରାଷ୍ଟ୍ର ପ୍ରତ୍ୟେକ ବ୍ୟକ୍ତିକୁ ତାର ଆବଶ୍ୟକତା ମିନିମମ୍ ବା ଅତି ଆବଶ୍ୟକ ଜିନିଷ ଗୁଡ଼ିକକୁ ପ୍ରଦାନ କରିବ। ତେଣୁ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ରାଷ୍ଟ୍ର କେତେ ସକ୍ରିୟ ଭାବରେ କାମ କରୁଛି, ଯଦ୍ୱାରା କି ଲୋକମାନଙ୍କୁ ବିଶେଷ କରି ଯେଉଁ ଭତ୍ତା ଗୁଡ଼ିକ ଦିଆଯାଏ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ କିମ୍ବା ବିକଳାଙ୍ଗମାନଙ୍କ ବା ଦିବ୍ୟାଙ୍ଗମାନଙ୍କ ପାଇଁ ଭତ୍ତା ହେଉ, ଏମିତି ଅନେକ ସୁବିଧା ସୁଯୋଗ ରାଷ୍ଟ୍ର କରୁଛି। ତାଦ୍ୱାରା କ'ଣ ଆମର ଆବଶ୍ୟକତାକୁ ଆମେ ପୂରଣ କରିପାରୁଛେ। Anyway, these are some of the features of positive liberty. Another important feature is that ଏହା କଟକଣାକୁ କାହିଁକି ଅତ୍ୟଧିକ ପ୍ରାଧାନ୍ୟ ଦେଇଥାଏ? କଟକଣାକୁ ଏଇଥିପାଇଁ ପ୍ରାଧାନ୍ୟ ଦେଇଥାଏ, ଗୋଟିଏ ଜିନିଷ ହେଉଛି ଅନ୍ୟର ସ୍ୱାଧୀନତାକୁ ରେସପେକ୍ଟ ଦେବା, ଅନ୍ୟର ଅଧିକାରକୁ ଆମେ ସମ୍ମାନ ଦେବା ଏବଂ ତାର ଅଧିକାର ଆଉ ସ୍ୱାଧୀନତାକୁ ସେ କିଭଳି ଉପଭୋଗ କରିବ, ସେଥି ନିମନ୍ତେ ଆମେ ତାର କାର୍ଯ୍ୟକ୍ଷେତ୍ରରେ ଆମେ କୌଣସି ବାଧା ସୃଷ୍ଟି କରିବାନି। ଏଇଟା ହେଉଛି ଗୋଟିଏ କାରଣ ଯେଉଁଥିପାଇଁ କି କଟକଣା ଜାରି କରାଯାଏ। ଦ୍ୱିତୀୟ କାରଣ ହେଉଛି ଯେ ଯଦି ଗୋଟିଏ ବ୍ୟକ୍ତିର ସ୍ୱାଧୀନତା ଉପଭୋଗ କରିବା ଦ୍ୱାରା ସମାଜର ହେଉ କିମ୍ବା ରାଷ୍ଟ୍ରର ବୃହତ୍ତର ସ୍ୱାର୍ଥକୁ ଯଦି କ୍ଷତି ପହଞ୍ଚିଥାଏ ବା ରାଷ୍ଟ୍ରରେ ଶାନ୍ତି, ଏକତା, ଭ୍ରାତୃଭାବ ଏବଂ ଅନ୍ୟ ଦେଶ ସହିତ ସମ୍ପର୍କ ଯଦି ଛିନ୍ନ ହେବାର ବା ଖରାପ ସମ୍ପର୍କ ଗଢ଼ି ଉଠିବାର ଯଦି ଆଶଙ୍କା ଥାଏ, ତେବେ ସେଇ କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପ କରିବା ଦରକାର ଗୋଟେ ବ୍ୟକ୍ତିର କାର୍ଯ୍ୟକଳାପରେ ଏବଂ କଟକଣା ଜାରି କରିବା ଦରକାର। ତେଣୁ ଏଗୁଡ଼ିକ ହେଉଛି ସକାରାତ୍ମକ ସ୍ୱାଧୀନତାର ଗୋଟିଏ ଗୋଟିଏ ଫିଚର୍ସ। ବର୍ତ୍ତମାନ ଆମେ ପଢ଼ିବା ଏହି ସକାରାତ୍ମକ ସ୍ୱାଧୀନତାକୁ ନେଇ ଅନେକ ରାଜନୈତିକ ଦାର୍ଶନିକମାନଙ୍କର ମତବାଦ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଯେଉଁ ମତବାଦ ଯିଏ ଦେଇଥିଲେ, ସିଏ ହେଉଛନ୍ତି ଜନ୍ ଷ୍ଟୁଆର୍ଟ ମିଲ୍। ସେ କ'ଣ କହିଥିଲେ? ଜନ୍ ଷ୍ଟୁଆର୍ଟ ମିଲ୍ ଯଦି ବି ନକାରାତ୍ମକ ସ୍ୱାଧୀନତାର ଜଣେ ଡିଫେଣ୍ଡର ବା ସମର୍ଥକ, ତଥାପି ଆମେ ତାଙ୍କୁ ସକାରାତ୍ମକ ସ୍ୱାଧୀନତାର ଗୋଟେ ସମର୍ଥକ ବୋଲି କହିଥାଉ। କାରଣ ତାଙ୍କ ପୁସ୍ତକ ଅନ୍ ଲିବର୍ଟିରେ ସେ ବହୁତ ସୁନ୍ଦର ଭାବରେ କହିଥିଲେ ଯେ କେଉଁ ସବୁ କାର୍ଯ୍ୟକଳାପରେ ରାଷ୍ଟ୍ରର ହସ୍ତକ୍ଷେପ ରହିବା ଦରକାର ଏବଂ କେଉଁ କାର୍ଯ୍ୟକଳାପ ଯାହାକି ବ୍ୟକ୍ତି ବିଶେଷ କରିଥାଏ, କେଉଁ କାର୍ଯ୍ୟକଳାପରେ ତାକୁ ଆମେ ଗୋଟେ ହେଉଛି ନିୟନ୍ତ୍ରଣ ରଖିବ ରାଷ୍ଟ୍ର ଏବଂ ଆଉ ଗୋଟେ ହେଉଛି ତାକୁ ସ୍ୱାଧୀନତା ପ୍ରଦାନ କରିବ। ଗୋଟେ ହେଉଛି ସେଲ୍ଫ ରିଗାର୍ଡିଂ ଆକ୍ସନରେ ରାଷ୍ଟ୍ର ନୀରବ ରହିବ କେବଳ ଗୋଟିଏ କ୍ଷେତ୍ରରେ, ସେଇଟା ହେଉଛି ଯଦି ଗୋଟିଏ ବ୍ୟକ୍ତି ନିଜକୁ, ନିଜ ଜୀବନକୁ ଯଦି ସେ ନିଜେ ହାରିଦେବା ପାଇଁ ଚାହୁଁଛି, ସେ କ୍ଷେତ୍ରରେ ରାଷ୍ଟ୍ର ତାର ଜୀବନକୁ ପ୍ରୋଟେକ୍ଟ କରିବ। କାରଣ ରାଷ୍ଟ୍ରର ଗଠନ ହେଇଛି ପ୍ରତ୍ୟେକ ବ୍ୟକ୍ତିର ଜୀବନକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଦ୍ୱିତୀୟ କାରଣ ହେଉଛି ଯେତେବେଳେ ଗୋଟେ ବ୍ୟକ୍ତିର କାର୍ଯ୍ୟକଳାପ ଅନ୍ୟର କାର୍ଯ୍ୟକଳାପ ବା ଅନ୍ୟର ସ୍ୱାଧୀନତା ପ୍ରତି ଯଦି ବିପଦ ଆଣେ, ତାହେଲେ ସେଇ କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପ କରିବା ଦରକାର ଗୋଟେ ବ୍ୟକ୍ତିର କାର୍ଯ୍ୟକଳାପରେ। ସେକେଣ୍ଡ ମତବାଦ ହେଉଛି ରୁଷୋଙ୍କର। ରୁଷୋ କହିଥିଲେ ଯେ ଆମେ ସମସ୍ତେ ଆଇନ ଦ୍ୱାରା ପରିଚାଳିତ ହେବା ଦରକାର, କାରଣ କୌଣସି ବ୍ୟକ୍ତି ଅନ୍ୟ ଗୋଟେ ବ୍ୟକ୍ତିର ଆଦେଶକୁ ମାନି ନପାରେ, କିନ୍ତୁ ସମସ୍ତେ ଆଇନକୁ ମାନିଥାନ୍ତି, କାରଣ ଆଇନ ହେଉଛି ସର୍ବସାଧାରଣ ଲୋକମାନଙ୍କର ଇଚ୍ଛାର ଗୋଟେ ରେଜଲ୍ଟ ବା it is a reflection of the general will. ତେଣୁକରି ଆମେ ସମସ୍ତେ ଆଇନ ଦ୍ୱାରା ପରିଚାଳିତ ହେବା ଦରକାର। ତୃତୀୟ ମତବାଦ ହେଉଛି ହିଗେଲଙ୍କର। ହିଗେଲ କହନ୍ତି, "The highest expression of social ethics is the embodiment or the establishment of a state." ରାଷ୍ଟ୍ର ହେଉଛି highest expression of social ethics. ଆମ ସାମାଜିକ କ୍ଷେତ୍ରରେ ଯେଉଁ ବିକାଶ ହୋଇଥାଏ, ସେ କହିଥିଲେ ରିଜନର ଯେଉଁ ବିକାଶ ଅଛି, ତାର ଅଲ୍ଟିମେଟ୍ ସ୍ତର ହେଉଛି ଷ୍ଟେଟ୍। ତେଣୁ ସେ କହିଥିଲେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ରାଷ୍ଟ୍ରରେ ସମର୍ପଣ କରିବା ଦରକାର ଏବଂ ରାଷ୍ଟ୍ର ଦ୍ୱାରା ସେ ପରିଚାଳିତ ହେବା ଦରକାର ବୋଲି ହିଗେଲ କହିଥିଲେ। 4 ନମ୍ବର ମତବାଦ ହେଉଛି ଇମାନୁଏଲ କାଣ୍ଟଙ୍କର। ଇମାନୁଏଲ କାଣ୍ଟ କହୁଥାନ୍ତି ଯେ ଯେତେବେଳେ ଗୋଟିଏ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗ କରିଦିଏ, ସାର୍ବଜନୀନ ବିବେକର ଅଧୀନରେ ଯେତେବେଳେ ନିଜକୁ ରଖିଦିଏ, ତାହେଲେ ଯାଇକି ସେ ନିଜକୁ ଫ୍ରି ଅନୁଭବ କରିଥାଏ ବା ନିଜକୁ ମୁକ୍ତ ବା ସ୍ୱାଧୀନ ଅନୁଭବ କରିଥାଏ। ପଞ୍ଚମ ମତବାଦ ହେଉଛି ଅର୍ନେଷ୍ଟ ବାର୍କର। ବାର୍କରଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ସ୍ୱାଧୀନତା ଅଛି, ସେଇଟା ହେଉଛି ଆପେକ୍ଷିକ ଏବଂ ପରିଚାଳିତ। ତେଣୁ ସେ କହିଲେ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ସ୍ୱାଧୀନ ନୁହନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାଧୀନତା ହେଉଛି ରିଲେଟିଭ ବା ଆପେକ୍ଷିକ ଏବଂ କ୍ୱାଲିଫାଏଡ। କ୍ୱାଲିଫାଏଡ ମାନେ କ'ଣ? ଯୋଗ୍ୟତା ଭିତ୍ତିକ। ତେଣୁ ଆମର ଯୋଗ୍ୟତା ଅନୁସାରେ ଏବଂ ଅପେକ୍ଷାକୃତ ଭାବରେ, ରିଲେଟିଭଲି, not absolute, ସମ୍ପୂର୍ଣ୍ଣ ରୂପେ କିଏ ସ୍ୱାଧୀନତା ଉପଭୋଗ କରିପାରିବନି, but relative and qualified liberty is granted to everyone. Next ହେଉଛି ଲାସ୍କି। ଲାସ୍କି କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିକୁ ଆମେ ଏମିତି ଏକ ପରିବେଶ ଦେବା ଦରକାର, ଯଦ୍ୱାରା କି ତାର ଶ୍ରେଷ୍ଠତ୍ୱ ଯାହା ଅଛି ସେ ତାକୁ ପୂର୍ଣ୍ଣ ପ୍ରକାଶ କରିପାରିବ ଏବଂ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ତାର ଅଧିକାର ସହିତ ଜଡ଼ିତ ଅଟେ, କାରଣ ଯଦି ଅଧିକାର ନାହିଁ, ତାହେଲେ ସ୍ୱାଧୀନତା ଟୋଟାଲି ନାହିଁ। ଏବଂ ସେ କହିଲେ ପ୍ରତ୍ୟେକ ବ୍ୟକ୍ତି ସେତେବେଳେ ସ୍ୱାଧୀନ ହୁଅନ୍ତି ଯେତେବେଳେ କି ସକାରାତ୍ମକ ଏବଂ ସମାନ ସୁବିଧା ସୁଯୋଗ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିଆଯାଏ, ଯଦ୍ୱାରା କି ତାର ସେଲ୍ଫ ରିଏଲାଇଜେସନ୍ ହେଇପାରିବ। ତାହେଲେ ଯାଇକି ତାକୁ ଆମେ ବାସ୍ତବରେ କହିପାରିବା ସେ ବ୍ୟକ୍ତି ସ୍ୱାଧୀନ ଅଟେ। ନେକ୍ସଟ ହେଉଛନ୍ତି ସି.ବି. ମାକଫେରସନ୍। ତାଙ୍କ ମତରେ ସ୍ୱାଧୀନତାର ଅର୍ଥ ହେଉଛି ବିକାଶମୂଳକ ସ୍ୱାଧୀନତା। ଯଦି ଗୋଟିଏ ବ୍ୟକ୍ତି ତା ଜୀବନରେ ଯଦି ସେ ଉନ୍ନତି କରୁନି ବା ବିକାଶ କରୁନି, ତାହେଲେ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ନୁହଁ। ଆଉ ଲାଷ୍ଟ ହେଉଛନ୍ତି ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ସେ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ହୋଇପାରିବ ସେତେବେଳେ ଯେତେବେଳେ କି ସେ ମୁକ୍ତ ବା ଇମାନ୍ସିପେଟ୍ କରିପାରିବ ନିଜ ଜୀବନକୁ ଏବଂ ଯେତେବେଳେ କି ତା ଜୀବନରେ ସେ ଡେଭଲପମେଣ୍ଟ କରିପାରିବା, ନିଜ ଜୀବନରେ ସେ ଉନ୍ନତି କରିପାରିବ। ଯଦି ସେ ଉନ୍ନତି କରିପାରେନି ତା ଜୀବନରେ ଏବଂ ସେ ଯଦି ନିଜକୁ ମୁକ୍ତ ମନେ କରେନି ସମସ୍ତ କ୍ଷେତ୍ରରେ, ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ, ତାହେଲେ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ନୁହେଁ। ତେଣୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ମତବାଦ, ଯାହାକି ମୁଁ ତମମାନଙ୍କ ଆଗରେ ରଖିଲି। ମୁଁ ଆଶା କରୁଛି ଏ ଭିଡ଼ିଓଟିରେ ତମେ ସକାରାତ୍ମକ ସ୍ୱତନ୍ତ୍ରତା ବା ସ୍ୱାଧୀନତା କ'ଣ ତମେ ବୁଝିପାରିଛ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। Thank you.